ସାଙ୍ଗମାନେ, ଏହି କାହାଣୀର ପୂର୍ବ ଭାଗରେ ଆପଣମାନେ ଦେଖିଥିଲେ କେମିତି ରାଜୁ କାଉ ଟିକି ଚଢ଼େଇକୁ ଭଲ ପାଇ ବାହା ହୋଇ ଘରକୁ ଆଣିଥିଲା, କିନ୍ତୁ କାଳୁ କାଉ ଆଉ ରାନୀ କାଉ ସେମାନଙ୍କ ଘରୁ ବାହାର କରିଦେଇଥିଲେ। ସେମାନେ ଘରୁ ବାହାରି ତାଙ୍କ ପାଖ ଜଙ୍ଗଲରେ ଘର କରି ରହିଥିଲେ। ତାଙ୍କର ଗୋଟିଏ କୁନି ଝିଅ ମଧ୍ୟ ହୋଇଥିଲା। ଏବେ ଚାଲନ୍ତୁ ତାହେଲେ ଦେଖିବା। ରାଜୁ କାଉ ଆଉ ଟିକି ଚଢ଼େଇ ତାଙ୍କ ଛୋଟ ପରିବାର ସହ ବହୁତ ଖୁସିରେ ଥିଲେ। ୟା ଭିତରେ କିଛି ବର୍ଷ ଚାଲି ଯାଇଥାଏ। ତାଙ୍କ ଝିଅ ଲୁସି ବଡ଼ ହୋଇଯାଇଥାଏ। ଦିନେ ଟିକି ଚଢ଼େଇର ଝିଅ ଲୁସି ତାର ମାକୁ କହିଲା,
ମାମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲି। ସୋନି କହୁଥିଲା ତା ଜେଜେମା ଜେଜେବାପା ତାକୁ ବହୁତ ଭଲ ପାଆନ୍ତି। ସୋନିର ଜେଜେମା ସୋନିକୁ ସୁନ୍ଦର ସୁନ୍ଦର ଗପ କୁହନ୍ତି। ହେଲେ ମୋ ଜେଜେମା ଜେଜେବାପା କୁଆଡ଼େ ଗଲେ?
ଲୁସି, ତୋର ବି ଜେଜେମା ଜେଜେବାପା ଅଛନ୍ତି। ସେମାନେ ଆମ ପାଖ ଜଙ୍ଗଲରେ ରୁହନ୍ତି।
ମାମା, ସେମାନେ କଣ ପାଇଁ ଆମ ସାଙ୍ଗରେ ରୁହନ୍ତିନି?
ଆରେ ମା ଲୁସି, ତୁ ସେ କଥା ବୁଝିପାରିବୁନି। ତୁ ତ ଏବେ ବହୁତ ଛୋଟ ଅଛୁ। ଚାଲେ, ଖାଇସାରି ହୋମୱାର୍କ କରିବୁ।
ତାପରେ ଲୁସି ଖାଇସାରି ହୋମୱାର୍କ କରିବାକୁ ଗଲା। ହେଲେ ଲୁସିର ମନ ପଢ଼ିବାରେ ନଥାଏ। ସେ ମନେ ମନେ ଚିନ୍ତା କରୁଥାଏ କେମିତି ତା ଜେଜେମା ଆଉ ଜେଜେବାପାଙ୍କ ସହ ଦେଖାହେବ। ତାପରେ ରାତି ଯାଇ ସୁନ୍ଦର ସକାଳ ହେଲା।
ମାମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି।
ହଉ ଯା ଯେ, ଶୀଘ୍ର ଖେଳି ସାରି ଘରକୁ ଆସିବୁ।
ହଉ, ଠିକ ଅଛି ମାମା, ମୁଁ ଶୀଘ୍ର ଆସିବି।
ଏମିତି କହି ଲୁସି ଖେଳିବା ପାଇଁ ଗଲା। ହେଲେ ସେ ନ ଖେଳି ତାଙ୍କ ପାଖ ଜଙ୍ଗଲକୁ ଗଲା।
ମାମା ତ କହୁଥିଲେ ଏ ଜଙ୍ଗଲରେ ମୋ ଜେଜେବାପା ଆଉ ଜେଜେମା ରୁହନ୍ତି ବୋଲି। ହେଲେ ତାଙ୍କ ଘର ମୁଁ କେମିତି ପାଇବି? ହଁ, ମନେ ପଡ଼ିଗଲା। ମା କହୁଥିଲେ ନଈ ପାଖରେ ଗୋଟିଏ ବଡ଼ ଗଛ ଅଛି, ତା ପାଖରେ ତାଙ୍କ ଘର।
ଏମିତି କହି ଲୁସି ଘର ଖୋଜିବା ଆରମ୍ଭ କରିଦେଲା। କିଛି ସମୟ ଖୋଜିଲା ପରେ ତାର ଜେଜେମାଙ୍କ ଘର ପାଇଗଲା। ତାପରେ ସେ ଘର ଭିତରକୁ ଗଲା।
ଆରେ ମା, ତୁ କିଏ? ଆମ ଘରକୁ କଣ ପାଇଁ ଆସିଛୁ?
ମୁଁ ଲୁସି, ଏ ଜଙ୍ଗଲରେ ରୁହେ। ମତେ ବହୁତ ଜୋରେ ଶୋଷ ଲାଗିଲା ତ ଚାଲି ଆସିଲି ଟିକେ ପାଣି ପିଇବାକୁ। ହେଲେ ଜେଜେମା, ତମ ଘରେ ଆଉ କାହିଁ କେହି ଦେଖା ଯାଉନାହାନ୍ତି। ତମେ କଣ ଏକା ରୁହ?
ଆରେ ମା ଲୁସି, ତୁ ମତେ ଜେଜେମା ଡାକିଲୁ?
ରାନୀ କାଉ ଏମିତି କହି କାନ୍ଦି ପକାଇଲା।
ଜେଜେମା, ତମେ କଣ ପାଇଁ କାନ୍ଦୁଛ? ମୁଁ ଜେଜେମା ଡାକିଲି ସେଥିପାଇଁ?
ଆରେ ନାଇଁ ନାଇଁ ଲୁସି, ମୋର ମୋ ପୁଅ କଥା ମନେ ପଡିଗଲା। ମୁଁ ଯଦି ମୋ ପୁଅକୁ ଘରୁ ବାହାର କରିନଥାନ୍ତି, ତାହେଲେ ମୋର ତୋ ଭଳି ନାତୁଣୀଟିଏ ଥାନ୍ତା।
ହଉ ଜେଜେମା, ମୁଁ ଏବେ ତାହେଲେ ଆମ ଘରକୁ ଯାଉଛି। ବହୁତ ସମୟ ହେଲାଣି ଆସିଲିଣି। ମୋ ମା ମତେ ଅପେକ୍ଷା କରିଥିବେ।
ଏମିତି କହି ଲୁସି ଘରକୁ ଆସିଲା। ସେଦିନଠାରୁ ପ୍ରତିଦିନ ଲୁସି ରାନୀ କାଉକୁ ଦେଖା କରିବାକୁ ଯାଏ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଲୁସି ରାନୀ କାଉକୁ କହିଲା,
ଜେଜେମା, ଜେଜେବାପା, ଚାଲ ଆମ ଘରକୁ ଯିବା। ମୋ ମାମା ବାପା ତୁମକୁ ଦେଖିଲେ ବହୁତ ଖୁସି ହେଇଯିବେ।
ଲୁସି ବାଧ୍ୟ କରିବାରୁ କାଳୁ କାଉ, ରାନୀ କାଉ ତା କଥାରେ ରାଜି ହୋଇଗଲେ। ସେମାନେ ଜାଣିନଥିଲେ ଯେ ସେ ଯା ଘରକୁ ଯାଉଛନ୍ତି, ସେ ଘରେ ତାଙ୍କ ପୁଅ ବୋହୂ ରହୁଛନ୍ତି। ତାପରେ ସମସ୍ତେ ଲୁସିର ଘରକୁ ଗଲେ।
ମାମା, ବାପା, ଦେଖ ମୁଁ କାହାକୁ ନେଇକି ଆସିଛି।
ଆରେ ମା ଲୁସି, କଣ ହେଲା? ଏତେ ଜୋରେ ପାଟି କରି କାହିଁକି ଡାକୁଛୁ?
ତାପରେ ଟିକି ଚଢ଼େଇ ଆଉ ରାଜୁ କାଉ ଆସିଲେ।
ଆରେ ରାଜୁ, ବୋହୂ, ତମେ ମାନେ ଏଠି?
ବାପା, ମା, ଏଇଟା ଆମ ଘର। ଲୁସି ମୋ ଝିଅ।
ରାଜୁ, ମୋ ପୁଅ, ମୁଁ ତମମାନଙ୍କ ଠାରୁ ଦୂରରେ ରହି ଜମାରୁ ହେଲେ ଖୁସିରେ ନାହିଁ। ମୋ ଭୁଲ ମୁଁ ବୁଝିପାରିଛି। ଆଜିଠାରୁ ସମସ୍ତେ ଏକାଠି ରହିବା। ଶାଶୁମା, ତମେ ଆମ ପାଖରେ ରହିବ, ଏ ତ ବହୁତ ଖୁସିର କଥା।
ତାପରେ ରାଜୁ କାଉର ପରିବାର ସମସ୍ତେ ଏକାଠି ଖୁସିରେ ରହିଲେ। ଗୋଟିଏ ଘଞ୍ଚ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ଜଙ୍ଗଲରେ ଏ ବର୍ଷ ବହୁତ ଜୋରେ ଗରମ ହେଉଥାଏ। ଗରମ ଯୋଗୁଁ ସବୁ ପକ୍ଷୀ ଅସ୍ତବ୍ୟସ୍ତ ହୋଇପଡୁଥାନ୍ତି। ସେ ଜଙ୍ଗଲରେ ଗରିବ ଟିକି ଚଢ଼େଇ ରହୁଥାଏ। ଟିକି ଚଢ଼େଇର ଗୋଟିଏ ଛୋଟ ପୁଅ ଥିଲା, ତା ନାଁ ମିକୁ। ଗୋଟିଏ ଦିନ କାଳୁ କାଉର ପୁଅ ଜଗୁ ଆଉ ଟିକି ଚଢ଼େଇର ପୁଅ ମିକୁ ସାଙ୍ଗ ହୋଇ ଖେଳୁଥିଲେ। ଜଗୁ କହିଲା,
ଆଲେ ମିକୁ, ତୁ ଦାନିଦୁ।
ଆମ ଗୋଟିଏ ଏସି ଆନିତୁ, ଆମ ତୁ ଆଉ ଦମା ହେଲେ ଗଲମ ହଉନି। ମୋ ବାବା ତ ଏ ଜଙ୍ଗଲର ବହୁତ ବଡ଼ ଧନୀ ପକ୍ଷୀ। ତୁ ତ ଗଲିବ ତଲେଇ, ତମେ ତବୁ ଗଲିବ ପକ୍ଷୀ କେମିତି କେଦାନି ଗଲମଲେ ଲଉ ତ?
ଜଗୁ, ମତେ ତମ ଘରକୁ ଟିକେ ନବୁ? ମୁଁ କେବେ ହେଲେ ଏସି ଦେଖିନି।
ଆଲେ ନାଇଁ ନାଇଁ ମିକୁ, ତୋ ଭଳି ଗଲିବ ପକ୍ଷୀକୁ ଆମ ଘରକୁ ନେଲେ ମୋ ମାମା ମତେ ନାଲିବେ। ଜଗୁଠାରୁ ଏମିତି କଥା ଶୁଣି ମିକୁ ମନ ଦୁଃଖରେ ଘରକୁ ଗଲା।
ମା, ଆମର ଗୋଟେ ଏସି ଆଣ। ଜଗୁର ବାବା ଏସି ଆଣିଛନ୍ତି। ଜଗୁ କହୁଥିଲା ତାଙ୍କ ଏସିରୁ ଥଣ୍ଡା ଥଣ୍ଡା ପବନ ବାହାରୁଛି, ତାକୁ ଜମା ଗରମ ହଉନି।
ପୁଅ ମିକୁ, ତୁ ତ ଜାଣିଛୁ ଆମର ଖାଇବା ପାଇଁ ପଇସା ନାହିଁ, ଏସି କିଣିବାକୁ କୋଉଠୁ ପଇସା ଆଣିବା?
ମା, ମୁଁ କେବେ ହେଲେ ଆଉ ଅନ୍ୟର ଜିନିଷ ଦେଖି ଜିଦ୍ଦି କରିବିନି। ମୋର ଭୁଲ ହେଇଯାଇଛି।
ତା ପରଦିନ ସକାଳୁ ଟିକି ଚଢ଼େଇ ଦାନା ଖୋଜିବା ପାଇଁ ବାହାରିଗଲା। ଏପଟେ ପାରା ଆଉ ସୋନି ଚଢ଼େଇ କାଳୁ କାଉର ଏସି ଦେଖିବାକୁ ଯାଇଥିଲେ।
ଆରେ ପାରା, ସୋନି ଚଢ଼େଇ, ତମେ ଦୁଇ ଜଣ ଆମ ଘରକୁ କଣ ପାଇଁ ଆସିଛ?
ଆମେ କଣ କହୁଥିଲୁ କି ଗରମ ବହୁତ ଜୋରେ ହଉଛି। ଆମେ ଶୁଣିଲୁ ତମର ଗୋଟିଏ ଏସି ଆଣିଛ, ଟିକେ ଥଣ୍ଡା ପବନ ଖାଇବା ପାଇଁ ଚାଲି ଆସିଲୁ।
ଆରେ ତମେ ସବୁ ଗରିବ ପକ୍ଷୀ କେବେ ଏସି ଦେଖିଛ? ପଳେଇ ଆସିଲେ ଥଣ୍ଡା ପବନ ଖାଇବାକୁ। ମୁଁ ଯେମିତି ତମ ମାନଙ୍କ ପାଇଁ ଏସି ଲଗେଇଛି।
ରାନୀ କାଉ, ଥଣ୍ଡା ପବନରେ ବସିବା ପାଇଁ ନଦେଲେ ନାହିଁ, ହେଲେ ଏମିତି କଥା କଣ ପାଇଁ କହୁଛ?
ଆରେ ତମ ମାନଙ୍କର ତ ବହୁତ ସାହସ, ମୋ ଘରକୁ ଆସି ମୋ ସ୍ତ୍ରୀ ରାନୀ କେମିତି କହିବ? ତାପରେ ପାରା ସୋନି ଚଢ଼େଇ ମନ ଦୁଃଖରେ ସେ ଜାଗାରୁ ପଳାଇଗଲେ। ବାଟରେ ଟିକି ଚଢ଼େଇକୁ ଦେଖିଲେ।
ଆରେ ପାରା ଭାଇ, ସୋନି ଭଉଣୀ, କୁଆଡ଼େ ଯାଇଥିଲ? ତମ ମନ ଭଲ ନାହିଁ ନା କଣ?
ଆରେ ଟିକି ଚଢେଇ, କଣ କହିବୁ, କାଳୁ କାଉ ଘରକୁ ଯାଇଥିଲୁ ଏସି ପବନରେ ଟିକେ ବସିବା ପାଇଁ। ହେଲେ ରାନୀ କାଉ ଏମିତି କଥା ଆମକୁ କହିଲା, ନ କହିବା ଭଲ।
ହଁ, ମୁଁ ବି ଶୁଣିଥିଲି କାଳୁ କାଉ ଏସି ଆଣିଛି ବୋଲି। ମୋ ପୁଅ ମିକୁ କହୁଥିଲା। ହେଲେ ତମେ ମାନେ ସେଠାକୁ କଣ ପାଇଁ ଯାଇଥିଲ? ତମେ ତ ଜାଣିଛ ରାନୀ କାଉ କଣ୍ଟା ବାଡ଼ରେ ଲୁଗା ଛାଟି କଳି କରେ।
ତାପରେ ସମସ୍ତେ ଏମିତି କଥା ହୋଇ ନିଜ ନିଜ ଘରକୁ ଗଲେ। ଟିକି ଚଢ଼େଇ ବସି ମନେ ମନେ ଭାବୁ ଭାବୁ ତା ମନକୁ ଗୋଟିଏ ଆଇଡିଆ ଆସିଲା।
ଆରେ ମୁଁ ତ ଘାସରେ ଘର ତିଆରି କରିଦେଲେ ଆଉ ମୋ ପୁଅ ମିକୁକୁ ଗରମ ଲାଗିବନି।
ତା ପରଦିନ ଟିକି ଚଢ଼େଇ ଘାସ ଆଣିବାକୁ ଗଲା। ଘାସ ଆଣି ଘାସରେ ଗୋଟିଏ ସୁନ୍ଦର ଘର ତିଆରି କଲା।
ମା, ଏ ଘର ତ ବହୁତ ଥଣ୍ଡା ଲାଗୁଛି, ଗରମ ଜମା ହଉନି।
ଟିକି ଚଢ଼େଇ ଘାସର ଘର ତିଆରି କରିବା କଥା ଜଙ୍ଗଲର ସବୁ ପକ୍ଷୀ ଜାଣିଲେ। ଟିକି ଚଢ଼େଇ ଘର ଦେଖିବା ପାଇଁ ଜଙ୍ଗଲର ସବୁ ପକ୍ଷୀ ଆସିଲେ।
ଆରେ ଟିକି ଚଢେଇ, ତୋ ଘର ତ ବହୁତ ସୁନ୍ଦର ହେଇଛି, ଗରମ ଜମା ଲାଗୁନି। ମୋ ପାଇଁ ଏମିତି ଗୋଟିଏ ଘର ତିଆରି କରିଦେବୁ?
ଆରେ ସୋନି ଭଉଣୀ, କାହିଁକି ତିଆରି କରିଦେବିନି? ତମେ ମତେ ଘାସ ଆଣିକି ଦେଲେ ମୁଁ ତମ ମାନଙ୍କ ପାଇଁ ଘର ତିଆରି କରିଦେବି।
ଏପଟେ ରାଜୁ କାଉ ଏସିଟିକୁ ବହୁତ ସମୟ ଲଗାଇବାରୁ ଏସିଟି ପୋଡ଼ିଗଲା। ଆରେ ରାନୀ, ଏବେ ଆମେ କଣ କରିବା? ଗରମରେ ଆମେ କେମିତି ରହିବା?
ଆରେ ତମେ ଜାଣିଛ ନା ନାହିଁ, ଟିକି ଚଢ଼େଇ ଗୋଟିଏ ଘାସର ଘର ତିଆରି କରିଛି। ସେ ଘର କାଳେ ବହୁତ ଥଣ୍ଡା ଲାଗୁଛି। ସବୁ ପକ୍ଷୀ ଟିକି ଚଢ଼େଇ ଘରକୁ ଯାଉଛନ୍ତି। ଚାଲୁନ ଆମେ ଟିକେ ଯାଇକି ବୁଲି ଆସିବା।
ତାପରେ ରାନୀ କାଉ, ରାଜୁ କାଉ ଆଉ ଜଗୁ ଟିକି ଚଢ଼େଇ ଘରକୁ ଗଲେ।
ଟିକି ଚଢ଼େଇ, ଆମକୁ କ୍ଷମା କରିଦିଏ। ଆମେ କେବେ ହେଲେ ଏମିତି ଆଉ ଭୁଲ କରିବୁନି। ଆମେ ଆମ ଭୁଲ ବୁଝିପାରିଛୁ। ଆମ ଅହଙ୍କାର ପାଇଁ ଆମ ଏସିଟି ପୋଡ଼ିଗଲା। ରାନୀ ଭଉଣୀ, ତୁମେ ତୁମ ଭୁଲ ବୁଝିପାରିଲ, ସେତିକି ଯଥେଷ୍ଟ। ତମର ଯେତେବେଳେ ଇଚ୍ଛା ସେତେବେଳେ ଆମ ଘରକୁ ଆସିପାରିବ।